ମୁଁ ଶୁଣିଛି କି କିନ୍ନରମାନଙ୍କୁ ହଇରାଣ କରନ୍ତି, ମୋତେ ବି ହଇରାଣ କରିଥିଲେ, ମୋବାଇଲ ନେଇଯାଇଥିଲେ ଛଡ଼େଇକି, ଭ୍ୟାନିଟି ନେଇଯାଇଥିଲେ, ବିୟର କାଚ ଫୋପାଡ଼ିଥିଲେ, କିନ୍ତୁ ଏମିତି ମର୍ଡ଼ର କେବେ ଦେଖିନଥିଲି। ତ ସ୍ପଟ୍ ଡେଡ୍ କାଲି ଦେଖିଲୁ ଆମେ ସେଇଠି ପିପିଲି ପାଖରେ ଯେଉଁ ମାରି ଦେଇଥିଲେ ଯେଉଁ ପିଲାଟାକୁ, ତ ଭିଡ଼ିଓ ଫଟୋ ସବୁ ଆମ ପାଖକୁ ଆସିଥିଲା। ତ ଦେଖିଲା ପରେ ବହୁତ ମନରେ ସଙ୍କୋଚ ସୃଷ୍ଟି ହେଲା କି ଆମ ସହିତ କାଳେ ଏମିତି ଘଟିବ କି କ'ଣ ହେବ, ସେଥିପାଇଁ ଡରି ପଡ଼ିକି ଆମେ ଥିଲୁ। ନା, ରାଜଧାନୀରେ ଆମେ ସୁରକ୍ଷିତ ନାହାନ୍ତି। ଲୋକମାନେ ବୁଝିବା ଦରକାର କି ଆମେ ଯେଉଁ ରୋଡ଼ ସାଇଡ଼୍ରେ ଠିଆ ହେଉଛୁ କି ଯାହା ବି କରୁଛୁ, କେତେ ଝିଅ ବୋହୂଙ୍କ ଇଜ୍ଜତ ବଞ୍ଚୁଛି। ତ ଯଦି ଆମ ସହିତ ଏମିତି ଏବେ ଘଟି ପାରୁଛି, ତାହେଲେ ତାଙ୍କମାନଙ୍କ ସହିତ ଘଟି ପାରିବନି କାହିଁକି? ସରକାର କ'ଣ କରୁଛି? ସରକାର କ'ଣ କରୁଛି? କିଛି ନାହିଁ ଆମ ପାଇଁ। ହଁ, ଦୋଷ ଆମ ନୁହଁ, ଲୋକମାନଙ୍କ ଚିନ୍ତାଧାରା ସେଇଆ ଯେ ଲୋକମାନେ କହୁଛନ୍ତି ପୁଅ ଗୁରା ଠିଆ ହେଉଛନ୍ତି ଶାଢ଼ୀ ଚୁଡ଼ି ପିନ୍ଧିକି, ଜୋରଜବରଦସ୍ତି ପଇସା ନେଇଯାଉଛନ୍ତି, ଲୁଟୁଛନ୍ତି। ଆରେ ଆମେ ଯଦି ଜୋରଜବରଦସ୍ତି ପଇସା ନେଇଯାଉଛୁ, ଯଦି ଆମେ ପୁଅ ଗୁରା ଠିଆ ହେଉଛୁ, ତମେ ଆସୁଛ କାହିଁକି ଆମ ପାଖକୁ? ଗୋଟେ ପୁଅକୁ ତ ଶାଢ଼ୀ ଚୁଡ଼ି ପିନ୍ଧିଲେ ସେ ଠିଆ ହେଇପାରିବନି ରାସ୍ତାରେ। ଆପଣଙ୍କୁ ଶାଢ଼ୀ ଚୁଡ଼ି ପିନ୍ଧିଲେ ଆପଣ ଠିଆ ହେଇପାରିବେ? ଠିଆ ହେଇପାରିବେନି। କି ତାଙ୍କୁ ପୁଅ ପିଲାଠୁ ଶାଢ଼ୀ ଚୁଡ଼ି ଏମିତି ଜନ୍ମ କାହିଁକି ଦେଲ, ଯେଉଁଠିକି ଆମର ଇଜ୍ଜତ ନାହିଁ, ଯେଉଁଠିକି ଆମକୁ ସମ୍ମାନ ନାହିଁ, ଯେଉଁଠିକି ଲୋକ ଆମକୁ ଘୃଣା ନଜରରେ ଦେଖୁଛନ୍ତି, ନାକ ଟେକୁଛନ୍ତି, ସେମିତିଆ ଜନ୍ମ କାହିଁକି ଦେଲ?